ଆମେ ତ କୋଉ ଧାଡ଼ିରେ ବି ନାହିଁ ଆଜିକାଲି। ଆଣନ୍ତୁ ଭାଇ, ଲଗେଇ ଦିଅନ୍ତୁ।
ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳର ଦଳୀୟ ଇସ୍ତାହାର, ତାଙ୍କ ମ୍ୟାନିଫେଷ୍ଟୋ ରିଲିଜ୍ ହେଲା। କିନ୍ତୁ ଦୁର୍ଭାଗ୍ୟଜନକ କଥା, ତାଙ୍କ ମ୍ୟାନିଫେଷ୍ଟୋରେ ଗଭର୍ଣ୍ଣମେଣ୍ଟର ଲୋଗୋ ଅଛି, ଓଡ଼ିଶା ସରକାରଙ୍କର ଲୋଗୋ, ଓଡ଼ିଶା ସରକାରଙ୍କର ୱେବସାଇଟ୍ ଦର୍ଶାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ରାଜନୈତିକ ଦଳର ଏତେ ଅହଙ୍କାର, ଇଏ ନିଜକୁ ସର୍ବେସର୍ବା ଭାବୁଛନ୍ତି, ଇଏ ନିଜକୁ ଭାବୁଛନ୍ତି ଯେ ସରକାର ହିଁ ଇଏ। ତେଣୁ ଇଏ ଆଇନର ଘୋର ଉଲ୍ଲଙ୍ଘନ। ଏ ବିରୁଦ୍ଧରେ ଆମେ ପ୍ରତିବାଦ କରିବା ପାଇଁକି ଆସିଥିଲୁ। ଆମେ ଏଫଆଇଆର୍ ଦର୍ଜ କରିଛୁ ଥାନାରେ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ତାଙ୍କର ଯିଏ କାର୍ଯ୍ୟକର୍ତ୍ତା ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ଉପରେ ସେକ୍ସନ 463 ଏବଂ 464 ଆଇପିସିର ଏଇ ଧାରା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କେତେ ସାହସ, ଏତେ ଦୁଃସାହସ ସେ କେମିତି କଲେ, କେଉଁ ଚରମରେ ତାଙ୍କ ଔଦ୍ଧତ୍ୟ ଅହଙ୍କାର ପହଞ୍ଚିଲାଣି ଆପଣ ଦେଖନ୍ତୁ। ଗୋଟେ ଦଳୀୟ ଇସ୍ତାହାର, ସେଥିରେ ସିଏ ସରକାରୀ ଲୋଗୋ ବି ଲଗାଉଛନ୍ତି। ଯେଉଁ କଥା ଆମେ ଦୀର୍ଘ ଦିନ ହେବ କହି ଆସୁଥିଲୁ ଯେ ଇଏ ରାଜନୈତିକ ଦଳ, ୟାଙ୍କର ନିଜସ୍ୱ ବଳ କିଛି ନାହିଁ। ଇଏ ସରକାରୀ କଳ, ସରକାରୀ ବିଧି ବ୍ୟବସ୍ଥା, ସରକାରଙ୍କର ପୋଲିସ ପ୍ରଶାସନକୁ ଅପବ୍ୟବହାର କରି ଇଏ 20 ବର୍ଷ ହେବ ଏ ରାଜ୍ୟକୁ ଶୋଷଣ କରି ଚାଲିଛନ୍ତି। ତେଣୁ ସେଇଟା ହିଁ ପ୍ରମାଣିତ ହେଲା। ଇଏ ସରକାରଙ୍କ ଯୋଜନାକୁ ନିଜ ଯୋଜନା ବୋଲି କହି ନିଜ ଦଳୀୟ ଇସ୍ତାହାରରେ ତାକୁ ଦେଖେଇ ଭୋଟର ମତଦାତାକୁ ପ୍ରଭାବିତ କରିବା ପାଇଁକି ଚେଷ୍ଟା କରୁଛନ୍ତି ଯେ ଆମେ ଏସା କଲୁ, ତେସା କଲୁ। ତେଣୁ ଇଏ ବିରୁଦ୍ଧରେ ଆମେ ଆଜି ଏଠିକି ଆସିଥିଲୁ। ଆଉ ଆଗାମୀ ଦିନରେ ଆମେ ଇସିଆଇ ତକ୍ ମଧ୍ୟ ଏଇଟା ଯିବୁ ଏଇ କଥାକୁ ନେଇକିରି। ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କର ମୂଳ ଦାୟିତ୍ୱ ଭୁଲି, ଦଳ ଏବଂ ସରକାର ଭିତରେ ଯେଉଁ ପାର୍ଥକ୍ୟ ଥାଏ ସେଇ ପାର୍ଥକ୍ୟକୁ ଭୁଲିକିରି କାମ କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ଗୋଟେ ବିରାଟ ବିପଦ ବୋଲି ଆମେ ମନେ କରୁଛୁ। ଆଉ ୟା ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବା ଉଚିତ।
ଅଧିକାରୀ କ'ଣ କହିଲେ?
ଅଧିକାରୀ କହିଛନ୍ତି ଆମକୁ ଯେ ସେ ଗିରଫ କରିବେ, ଯାହା ଯାହା ଆଇନ ଅନୁସାରେ ଯାହା ଯାହା ଅଛି ବିଧି ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଏମାନେ ଜାଣି ଶୁଣିକିରି ଏଇଟା କରିଛନ୍ତି ତ ତାଙ୍କର ଅହଙ୍କାର କେଉଁ ଚରମରେ ପହଞ୍ଚିଲାଣି ଆପଣ ଜାଣିପାରୁଥିବେ ଯେ ସରକାର ଏବଂ ରାଜନୈତିକ ଦଳ ଭିତରେ କୌଣସି ପାର୍ଥକ୍ୟ ସେ ନିଜେ ବୁଝିପାରୁନାହାନ୍ତି। ନିଜକୁ ସରକାର ବୋଲି ଭାବିଲେଣି। ବିଜୁ ଜନତା ଦଳ ନିଜକୁ ସରକାର ବୋଲି ଭାବୁଛି ଏବଂ ଲୋଗୋକୁ ଅପବ୍ୟବହାର କରୁଛି। ଲୋଗୋ ସେମାନେ ୟୁଜ୍ କରିପାରିବେ ନାହିଁ। ଯଦି ବାଇ ମିଷ୍ଟେକ୍ ହେଇଛି ବୋଲି କହୁଛନ୍ତି, ତାହେଲେ ଇଏ କପି ପେଷ୍ଟ ସରକାରର ଇଏ ହିଁ ପ୍ରତିଫଳନ। ଗଭର୍ଣ୍ଣମେଣ୍ଟ ଯୋଜନାକୁ କପି କଲେ ଇସ୍ତାହାରରେ ଯାହା ହେବା କଥା ଲୋଗୋ ସହିତ ହିଁ କପି କରାଯାଇଛି ବୋଲି ଜଣାପଡ଼ିବ। ଉଭୟ କେସ୍ରେ ତାଙ୍କ ବିରୁଦ୍ଧରେ କେସ୍ ବନୁଛି, ଆଉ ସେଇଥିପାଇଁକି ଆମେ ଆଜି ଆସିକିରି ଏଫଆଇଆର୍ ଏଠି ଦେଇଛୁ।
ମନୋଜ ହେଲାନି।
ଗୋଟେ ଜିନିଷ ଖାଲି ପଚାରିବି।
ଟେଙ୍ଗେଇକି କଣ କରୁଛୁ?
ଏଇଠି କାହିଁକି ଦଉଛନ୍ତି ଆପଣ ରିପୋର୍ଟ?
ନାଇଁ ସାର୍।
କାହିଁକି ନିୟମ ସୁପ୍ରିମକୋର୍ଟର କହୁଛି କୋଇ ବି ଥାନାର କେସ୍ ଯଦି ଦରକାର ପଡ଼ିବ।
ଟିକେ ୟାର ଲୋକ ସାର୍।
ପ୍ରସିଦ୍ଧ ଭାଇ, ପ୍ରସିଦ୍ଧ ଭାଇ, ଇଆଡ଼େ ନା।
ଶଶି ସାର୍, ସାର୍ ତାଙ୍କୁ ନା ସାର୍, ତାଙ୍କୁ ନା। ଓକେ।
ଏ ଫ୍ଲାସ୍ ତଳୁ କର।
ହେଲା ସାର୍। ସାର୍, ବେସିକଲି ଏଟା ଯୋଉ ସେ ବେସିକଲି କ'ଣ ହଉଛି, it's a case of clearly forgery. False ପାଖରେ ଆଜି ଭାରତୀୟ ଜନତା ପାର୍ଟିର ଡେଲିଗେସନ ଆସିଥିଲା ଏବଂ ସେମାନେ ସ୍ପେସିଫାଇ କରିଛନ୍ତି ଜନତା ଦଳର କିଛି ନେତାଙ୍କ ଉପରେ, କାରଣ ଯୋଉ ପ୍ରକାର ଭାବରେ ଗୋଟିଏ ଖବର କାଗଜରେ କ'ଣ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା ଯୋଉଥିରେ କି ମ୍ୟାନିଫେଷ୍ଟୋର ଗୋଟିଏ ପୋର୍ସନ ବି ସାର୍ ଆମେ ଏଥିରେ ଆଟାଚ୍ କରୁଛୁ, ଯୋଉଥିରେ ଆମେ ସ୍ପେସିଫାଇ କରୁଛୁ କି ସେମାନେ ଗୋଟିଏ ମିଛ କହିଛନ୍ତି, ଫର୍ଜରୀ କରିଛନ୍ତି ଏବଂ ଆପଣଙ୍କର ଚିଟିଂ କରୁଛନ୍ତି।
କାଢିବି କଣ ତାକୁ ଦେଖଉଛୁ ଗୋଟେ କାଢିବି କଣ?
କାହିଁକି ସେଇଥିରେ ଅଛି ସାର୍, ଆପଣ ଦେଖିବେ ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ଆସିନଥିଲା, 10 ତାରିଖରେ ଆସିଲା, ସେତେବେଳକୁ ଗଭର୍ଣ୍ଣମେଣ୍ଟ ଆକ୍ଟ ଯେଟା ଆଜିର ପବ୍ଲିକେସନ ନୁହଁ। ସୋ ସେଥି ମାର୍ଚ୍ଚ 8ର ଏଇଟା, but actually it is not, it is of March 8th, it is not a. ଆମେ ଯୋଉ ଥାନାକୁ ଆସିଛୁ ଗୋଟିଏ କାରଣ ପାଇଁ ଆସିଛୁ, କିନ୍ତୁ ସେ କାରଣଟି ଆପଣଙ୍କ ପାଖରେ ଆମେ ଉପସ୍ଥାପନ ଏଥିପାଇଁ କରିପାରିବୁ ନାହିଁ, କାରଣ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି ଏବଂ ଯେହେତୁ ଆଚରଣ ବିଧି ଚାଲିଛି ଏବଂ ଏହି ସମୟରେ ବ୍ୟାନ୍ ପିରିୟଡ଼ ମଧ୍ୟ, ଗୋଟିଏ ପବ୍ଲିକ ପ୍ଲେସ୍ରେ ଏ ପ୍ରକାର ବକ୍ତବ୍ୟ ଦେବାଟା ଉଚିତ ହେବ ନାହିଁ। ସେଥିପାଇଁ ବ୍ୟାନ୍ ପିରିୟଡ଼ ସରିଗଲା ପରେ କାଲି ସନ୍ଧ୍ୟା 5ଟା କି 6ଟା ପରେ ଯେଉଁଟା ବ୍ୟାନ୍ ପିରିୟଡ଼ର ଅବଧି ରହିଛି, ତା ଉପରେ ନିଶ୍ଚୟ ଆମେ ବିବରଣୀ ଆପଣଙ୍କ ପାଖରେ ରଖିବା।